ଝାରପଡା ଜେଲ ଯିବେ ସୌମ୍ୟ ପଟ୍ଟନାୟକ। ନବୀନ ପ୍ରଥମେ ପଦରୁ କାଢ଼ିଲେ, ତାପରେ ଦଳରୁ କାଢ଼ି ଗିରଫ କରିବାକୁ ରାସ୍ତା ସଫା କରାଗଲା। ସାପ ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିଦେଲେ ବାବୁ ସୌମ୍ୟ। ହଁ ଦର୍ଶକ ବନ୍ଧୁ, ବିଦା ହେଲେ ମାନେ ବନ୍ଧା ହେବେ। ବିଜେଡି ଦଳର ଏହା ପୁରୁଣା ଫର୍ମୁଲା। ପୂର୍ବରୁ ପ୍ରଶାନ୍ତ ଏବଂ ପ୍ରଦୀପ ପାଣିଗ୍ରାହୀ ଥାଇ ବି ଯାଇଛନ୍ତି ଜେଲ୍। ଅନେକ ପୂର୍ବତନ ବିଧାୟକ ମଧ୍ୟ ଦେଖିଛନ୍ତି ଜେଲର ଚାରିକାନ୍ଥ। ଦୁର୍ନୀତିକୁ ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ। ସୌମ୍ୟଙ୍କ ବିରୋଧରେ ଲାଗିଛି ଜାଲିଆତି, ଠକେଇ ଭଳି ଅଭିଯୋଗ। ବିଜେଡିର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ ହୁଅନ୍ତୁ ବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଯାହାଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଛି, ତାର ବେଳା ଖରାପ ପଡ଼ିଛି। ସମସ୍ତଙ୍କୁ ଦଳରୁ ଗୋଟି ଗୋଟି କରି ବିଦା କରିଛନ୍ତି ବିଜେଡି ସୁପ୍ରିମୋ। ଖାଲି ବିଦା କରିନାହାନ୍ତି, ଜେଲର ଚାରିକାନ୍ଥ ମଧ୍ୟ ଦେଖାଇ ଦେଇଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଭିନ୍ନ ସମୟରେ ସରକାରୀ କର୍ମଚାରୀଙ୍କୁ ମାଡ଼ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ବିଭିନ୍ନ ସମୟରେ ଦେଖିବାକୁ ମିଳିଥିଲା। ଏହାକୁ ନେଇ ସୁପ୍ରିମୋ ଅତିଷ୍ଠ ହୋଇପଡ଼ିଥିଲେ। ତାଙ୍କ ଗୁଣ୍ଡାଗର୍ଦ୍ଦିର ସମସ୍ତ ସୀମା ଟପି ଯାଇଥିଲା, ଯେତେବେଳେ ସେ ଲୋକଙ୍କ ଉପରେ କାର ଚଢ଼ାଇ ଦେଇଥିଲେ। ଏହି ଘଟଣା ମଧ୍ୟ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହି ଘଟଣାର କିଛି ସମୟ ପରେ ନବୀନ ତାଙ୍କୁ ଧରାଇଥିଲେ ଇସ୍ତଫା ପତ୍ର। କରୋନା ସମୟରେ ଲୋକେ ଘରୁ ବାହାରୁ ନଥିଲେ, କିନ୍ତୁ ଗୋପାଳପୁର ବିଧାୟକ କରୁଥିଲେ ମୌଜ। ଚାପର ହେଲିକପ୍ଟରରେ ରାଜସ୍ଥାନରୁ ମୁମ୍ବାଇ, ଗୋଆ ଆଦି ବୁଲୁଥିଲେ ନିଜ ଭାବି ଜ୍ୱାଇଁ ଆକାଶ ପାଠକଙ୍କ ସହିତ ପ୍ରଦୀପ ପାଣିଗ୍ରାହୀ। ବାପା ଆଇପିଏସ୍ ଅଫିସର ଅଭୟ ପାଠକ ଏବଂ ପୁଅ ଆକାଶ ଥିଲେ ଠକଙ୍କ ସମ୍ରାଟ। ଏସବୁରେ ସହଯୋଗ କରୁଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଅଭିଯୋଗ ଆସିବା ପରେ ଦଳରୁ ବହିଷ୍କୃତ ହୋଇଥିଲେ ବିଧାୟକ ପ୍ରଦୀପ। ଏବେ ପାଳି ପଡ଼ିଛି ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର। ସେ ସମ୍ବାଦର କର୍ମଚାରୀଙ୍କ ସାଲେରୀ ସ୍ଲିପ୍ ଜାଲିଆତି କରି କୋଟି କୋଟି ଟଙ୍କାର ବ୍ୟାଙ୍କରୁ ଋଣ ଉଠାଇ ମୌଜ କରିଛନ୍ତି। ଦେଶର ବିଭିନ୍ନ ସହରରେ ଘର ଏବଂ ଭୁବନେଶ୍ୱରରେ ଏକାଧିକ ଘର, ପ୍ଲଟ, କ୍ରିକେଟ ଖେଳ ଦେଖିବାକୁ ବାରମ୍ବାର ବିଦେଶ ଗସ୍ତ କରି ଟଙ୍କା ଉଡ଼ାଇଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। କେବଳ ସେତିକି ନୁହେଁ, ଏକାଧିକ କର୍ମଚାରୀଙ୍କର ଗ୍ରାଚୁଇଟି, ବିଜ୍ଞାପନ କମିଶନ, ଅନ୍ୟାନ୍ୟ ଟଙ୍କା ନ ଦେବା ଭଳି ଏକାଧିକ ଅଭିଯୋଗ ରହିଛି ସମ୍ବାଦର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁରେ। ଏନେଇ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖା ଅଭିଯୋଗ କରିବା ପରେ ସୌମ୍ୟଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳରୁ ବିଦା କରିଛନ୍ତି। ପୂର୍ବରୁ ବିଜେଡି ବିଧାୟକମାନେ ଦଳରୁ ବିଦା ହେବା ମାତ୍ରେ ଯେମିତି ପୋଲିସ ସେମାନଙ୍କୁ ଗିରଫ କରୁଥିଲା, ଏବେ ସେମିତି ସୌମ୍ୟଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା ଚର୍ଚ୍ଚା ଜୋର ଧରିଛି। କାରଣ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଦୁର୍ନୀତିକୁ ଜିରୋ ଟଲେରାନ୍ସ ଭାବେ ଗ୍ରହଣ କରିଛନ୍ତି, ଏଭଳି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନେବେ ବୋଲି ବିଜେଡିର ଭିତିରି ମହଲରେ ଆଲୋଚନା ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ଗିରଫ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। Bureau report, news.